ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ସବୁଠାରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ ଏବଂ ଏ ବାବଦରେ ଚର୍ଚ୍ଚା ଏବଂ ବିଶଦ ଭାବରେ ବିଶ୍ଳେଷଣ କରିବା। ଏ ଦୁଇଟି ଏଭଳି ଖବର ଯାହାକୁ ଆମେ ଆଜି ଆଲୋଚନା କରିବା ବା ବିଶ୍ଳେଷଣ କରିବା, ଇଏ ରାଜନୀତି ଅର୍ଥନୀତି ସହିତ ବ୍ୟାପକ ଭାବେ ସମଗ୍ର ଦେଶବାସୀଙ୍କର ସ୍ୱାର୍ଥ ସମ୍ବଳିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଦୁଇଟି ଯାକ ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗଟି ଯାହା ଆମେ ରଖିଛୁ, ଯାହାର ଶୀର୍ଷକ ରଖିଛୁ ଗୁଡ଼ବାଏ ଆରବିଆଇ, ଅର୍ଥାତ୍ ଭାରତର ଏହି ସର୍ବୋଚ୍ଚ ବ୍ୟାଙ୍କକୁ ଗୁଡ଼ବାଏ କହିଛନ୍ତି ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ। ଗତ ମାସେ ଧରି ଏ ପ୍ରକାର ଗୋଟିଏ ଆକଳନ କରାଯାଉଥିଲା ଯେ ବୋଧହୁଏ ଆରବିଆଇ ଗଭର୍ଣ୍ଣର ନିଜର ପଦତ୍ୟାଗ କରିବେ। କେନ୍ଦ୍ର ସରକାର ଏବଂ ଆରବିଆଇ ଗଭର୍ଣ୍ଣରଙ୍କ ଭିତରେ ଯେଉଁ ଶୀତଳ ଯୁଦ୍ଧ ଚାଲିଥିଲା, ଯେଉଁ କୋଲ୍ଡ ୱାର୍ ଚାଲିଥିଲା, ତାର ପରିଣତି ଶେଷରେ ଏଭଳି ଏକ ଫଳାଫଳରେ ପହଞ୍ଚିଲା ଏବଂ ଗଭର୍ଣ୍ଣର ପଦରୁ ରିଜାଇନ୍ କଲେ ବା ଇସ୍ତଫା ଦେଲେ ଉର୍ଜିତ ପଟେଲ, ଯାହାଙ୍କର କାର୍ଯ୍ୟକାଳ ଆସନ୍ତା ବର୍ଷ ସେପ୍ଟେମ୍ବରରେ ଶେଷ ହେବାର ଥିଲା। ଯଦିଓ ସେ ସ୍ପଷ୍ଟ ଭାବେ ଏହାକୁ ଏକ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା କଥା ଟ୍ୱିଟ୍ କରିଛନ୍ତି ବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି, ଯେଉଁ ଖବରଟି ଆସିଛି ସାମ୍ନାକୁ। କିନ୍ତୁ ଏକଥା ଆଉ ଲୁଚିକି ରହିନାହିଁ, ପ୍ରକୃତରେ ବ୍ୟକ୍ତିଗତ କାରଣ ନଥିଲା, ଇଏ ଥିଲା ସେଇ ସଂଘର୍ଷର କଥା ଯେ ସେଣ୍ଟ୍ରାଲ ବ୍ୟାଙ୍କ ବା ଆପେକ୍ସ ବ୍ୟାଙ୍କ ସହିତ କେନ୍ଦ୍ର ସରକାରଙ୍କର ଯେଉଁ ସମ୍ପର୍କ, ସେଥିରେ ଯେଉଁ ତିକ୍ତତା ଆସିଥିଲା। ଡେପୁଟି ଗଭର୍ଣ୍ଣର ଭିରାଲ ଆଚାର୍ଯ୍ୟ ଯେତେବେଳେ ଗୋଟିଏ ଅଭିଭାଷଣ ପ୍ରଦାନ କରିଥିଲେ ଅକ୍ଟୋବର ମାସରୁ, ସେଇଠୁ ସୂତ୍ରପାତ ହେଇଥିଲା ଏ ପ୍ରକାର ବିବାଦର। ଏବଂ ଏକଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ ଆରବିଆଇର ଗଭର୍ଣ୍ଣର ନିଜ କାର୍ଯ୍ୟକୁ ନେଇକି ସନ୍ତୁଷ୍ଟ ନୁହନ୍ତି ଏବଂ ସେ ଅନୁଭବ କରୁଛନ୍ତି ଅନେକ କିଛି ଚାପରେ ରହିକି ତାଙ୍କୁ କିଛି ନିଷ୍ପତ୍ତି ନେବାକୁ ପଡ଼ୁଛି, ଯେଉଁଥିପାଇଁ ଗୋଟେ ଆକଳନ କରାଯାଉଥିଲା ବୋଧହୁଏ ଆରବିଆଇ ଗଭର୍ଣ୍ଣର ନିଜ ପଦବୀ ଖୁବ୍ ଶୀଘ୍ର ଛାଡ଼ିବାକୁ ଯାଉଛନ୍ତି। ପ୍ରଥମେ ସିବିଆଇ ଭଳି ଏକ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ମୁଖ୍ୟଙ୍କୁ ନେଇକି ଦେଶରେ ଅନେକ ଆଶା ଏବଂ ଆଶଙ୍କା, ତାପରେ ଆରବିଆଇ କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଆରବିଆଇର ଫଳାଫଳ ଆଜି ଆସିଲା। ଶେଷରେ ଆରବିଆଇକୁ ଗୁଡ଼ବାଏ କହିଲେ ଉର୍ଜିତ ପଟେଲ, ଯିଏକି ଆରବିଆଇର ଗଭର୍ଣ୍ଣର। ପ୍ରକୃତରେ ଆରବିଆଇ ଗଭର୍ଣ୍ଣରଙ୍କର ଏଭଳି ପଦତ୍ୟାଗ କରିବା, ଏହା ପୂର୍ବରୁ ସରକାରଙ୍କର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଅରବିନ୍ଦ ସୁବ୍ରମଣ୍ୟମ ତାଙ୍କ କାର୍ଯ୍ୟକାଳ ପୂରଣ କରିବା ପୂର୍ବରୁ ଛାଡ଼ିବା ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରୁଛି, ଅନେକ ଗୁଡ଼ିଏ ସନ୍ଦେହ ତିଆରି କରୁଛି। ପ୍ରକୃତରେ ଆର୍ଥିକ ସ୍ଥିତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଯେଉଁମାନେ ପଲିସି ତିଆରି କରୁଛନ୍ତି, ଯେଉଁମାନେ ପଲିସି ମ୍ୟାଟର ଡିଲ୍ କରୁଛନ୍ତି, ସେମାନେ ଯଦି ଅଧାରୁ ଛାଡ଼ିଦେବେ, ନିଜ ପଦବୀରେ କାର୍ଯ୍ୟ କରିବା ତାଙ୍କ ପାଇଁ ସମ୍ଭବପର ହେବ ନାହିଁ ଏବଂ କାରଣ ମଧ୍ୟ କ'ଣ ତାହା ଅସ୍ପଷ୍ଟ ରହିବ। ତେବେ ଦେଶର ଅର୍ଥନୀତି ଏବଂ ଏହାର ପରିଚାଳନା କିଭଳି ଭାବରେ ଚାଲିଛି, ଏ ନେଇକି ପ୍ରଶ୍ନବାଚୀ ତିଆରି ହେବା ସ୍ୱାଭାବିକ। ତେବେ ଏ ବାବଦରେ ଆମେ ଆଜି ବିଶ୍ଳେଷଣ କରିବା ଯେ ଦେଶର ସର୍ବୋଚ୍ଚ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଛାଡ଼ିଲେ କାହିଁକି? ତା ପୂର୍ବରୁ ପ୍ରଥମେ ଦେଖିବା ବିଭିନ୍ନ ପ୍ରତିକ୍ରିୟା ଯାହା ଆମର ହସ୍ତଗତ ହେଇଛି।
Government has noted the fact that Dr. Urjit Patel, the Governor of the Reserve Bank of India, has resigned on account of personal reasons. The government deeply acknowledges the great services that he has rendered to India, its economy, in several capacities, more particularly as the Governor of the Reserve Bank and the Deputy Governor of the Reserve Bank. My own experience in dealing with Dr. Patel was indeed a very delightful one because I interacted with him very frequently and benefited greatly from his scholarship. The Reserve Bank is a very important institution in the economic management of this country. Its professional judgment is of immense importance to us. The government and the RBI regularly consult in order to steer the national economy. And I'm sure we'll all remember the services that Dr. Patel has given to this country. I wish him all the very best and many more years of a very fruitful contribution to public service, which still remains in him.
उन्होंने कहा कि पर्सनल रीजंस की वजह से मैंने इस्तीफ़ा दिया है।
वो पर्सनल रीजंस क्या हैं, इसके ऊपर भी मैं ज़्यादा टिप्पणी नहीं करना चाहता। केवल इतनी ही बात कहूँगा कि ये एक अजीब बात है कि इनके ही नियुक्त किए गए लोग खुद इस्तीफ़ा दिए जा रहे हैं। अभी हाल ही में अरविंद सुब्रमण्यन साहब ने भी इस्तीफ़ा दिया था और अभी उर्जित पटेल जी ने दिया है। और कहीं ना कहीं मुझे ऐसा लगता है कि जो हिंदुस्तान की अर्थव्यवस्था है वो उसमें गिरावट आ रही है। अभी आज ही सेंसेक्स लगभग मेरे ख्याल 600-700 पॉइंट गिरा है।
Well, I don't know what the personal reasons are, but the fact is that it is, in my opinion, his resignation at this time would be wrong for the government, would be wrong for the economy, wrong for the Reserve Bank. So I think the Prime Minister should call him and find out from him what could be the personal reasons.
ତିନି ଜଣଙ୍କର ପ୍ରତିକ୍ରିୟା ଆମେ ଦେଖିଲେ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ପ୍ରତିକ୍ରିୟା, ସେ ଅନେକ ଭାବରେ ତାଙ୍କ କାର୍ଯ୍ୟ ଦ୍ୱାରା ପ୍ରଭାବିତ ହୋଇଥିବା କଥା ସ୍ୱୀକାର କରୁଛନ୍ତି, କିନ୍ତୁ ସ୍ପଷ୍ଟ କାରଣ କିଛି ଦର୍ଶାଇବାକୁ ଚାହୁଁନାହାନ୍ତି। ବିରୋଧୀ ଦଳ ତରଫରୁ ଯେତେବେଳେ କପିଲ ସିବଲଙ୍କର ପ୍ରତିକ୍ରିୟା ଆମେ ଦେଖିଲେ, ସେ ମଧ୍ୟ ସ୍ପଷ୍ଟ କରୁଛନ୍ତି ଯେ କେଉଁଥିପାଇଁ ସେ ଛାଡ଼ିଲେ ଏବଂ ଆରୋପ ବି ଆଣୁଛନ୍ତି ଯେ ଏହା ଭାରତୀୟ ଅର୍ଥ ବ୍ୟବସ୍ଥାକୁ ପ୍ରଭାବିତ କରିବ। ଏବଂ ଅନ୍ୟତମ ଅର୍ଥନୀତି ବିଶାରଦ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ, ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ନେତା, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଲେ ଯେ ଭାରତୀୟ ଅର୍ଥ ବ୍ୟବସ୍ଥା ପାଇଁ ଏହା ଶୁଭ ସୂଚନା ନୁହେଁ, ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରିକି ଏକଥା ବି ସ୍ପଷ୍ଟ କରିଛନ୍ତି ଯେ ଉର୍ଜିତକୁ ସେ ମିସ୍ କରିବେ ଏବଂ ଅନେକ କିଛି କାମ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ ଡକ୍ଟର ଉର୍ଜିତ ପଟେଲ ଆରବିଆଇର ଡେପୁଟି ଗଭର୍ଣ୍ଣର ଏବଂ ଗଭର୍ଣ୍ଣର ହିସାବରେ। ତାଙ୍କ କାର୍ଯ୍ୟକଳାପକୁ ପ୍ରଶଂସା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କେଉଁଠି ଅସୁବିଧା ରହିଲା? ଯଦି ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି, ଅର୍ଥମନ୍ତ୍ରୀ ମଧ୍ୟ ପ୍ରଶଂସା କରୁଛନ୍ତି, ତାହେଲେ ଡକ୍ଟର ଉର୍ଜିତ ପଟେଲ ଛାଡ଼ିଲେ କାହିଁକି? ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରଫେସର ଅମରେଶ ସାମନ୍ତରାୟ, ଯେ ବିଭାଗୀୟ ମୁଖ୍ୟ ଅଛନ୍ତି ଅର୍ଥନୀତି ବିଭାଗ ପଣ୍ଡିଚେରୀ ୟୁନିଭର୍ସିଟିର ଏବଂ ଆରବିଆଇରେ ମଧ୍ୟ ପୂର୍ବରୁ କାର୍ଯ୍ୟ କରିବାର ଅଭିଜ୍ଞତା ତାଙ୍କର ରହିଛି। ପଞ୍ଚାନନ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ ଆମ ସହିତ ରହିଛନ୍ତି। ମୁଁ ଆସିବି ପ୍ରଫେସର ଅମରେଶ ସାମନ୍ତରାୟ। ପ୍ରଫେସର ସାମନ୍ତରାୟ, ଯଦିଓ ନିର୍ଦ୍ଦିଷ୍ଟ ଭାବରେ କୌଣସି ଗୋଟିଏ କାରଣ ଦର୍ଶାଇ ନାହାନ୍ତି ଡକ୍ଟର ଉର୍ଜିତ ପଟେଲ ଆରବିଆଇର ଗଭର୍ଣ୍ଣର, କିନ୍ତୁ କ'ଣ କାରଣ ହେଇଥାଇପାରେ ଆପଣ ଅନୁମାନ କରୁଛନ୍ତି ଯେଉଁଥିପାଇଁ କି ଉର୍ଜିତ ପଟେଲଙ୍କୁ ଇସ୍ତଫା ଦେବାକୁ ପଡ଼ିଲା?
ମୁଁ ରିଜର୍ଭ ବ୍ୟାଙ୍କର ୱେବସାଇଟରୁ ଦେଖିଲି ଯେ ଯୋଉ ପ୍ରେସ୍ ନୋଟିସଟା ବାହାରିଛି, ସେଥିରେ ଅବଶ୍ୟ ସେ କହିଛନ୍ତି ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛନ୍ତି ବୋଲି। କିନ୍ତୁ ବିଗତ ଦିନରେ ସରକାର ଆଉ ରିଜର୍ଭ ବ୍ୟାଙ୍କ ମଧ୍ୟରେ ଯୋଉ ମତ ପାର୍ଥକ୍ୟ ଦେଖା ଦେଇଥିଲା, ଦ୍ୱନ୍ଦ୍ୱ ଦେଖା ଦେଇଥିଲା କିଛି ପଲିସି ଉପରେ, ପିସିଏ ଆଉ ସେୟାରିଂ ଆରବିଆଇ ପ୍ରଫିଟ ଏସବୁ ନେଇକି, ସେଥିରୁ ମାନେ ସ୍ପଷ୍ଟ ଭାବେ ଅନୁମାନ କରାଯାଇପାରେ ଯେ ମୁଁ ଭାବୁଛି ଯେ ଆମର ବିୟଣ୍ଡ ପଏଣ୍ଟ ଆଉ ଆମର ଗଭର୍ଣ୍ଣର, ପୂର୍ବତନ ଗଭର୍ଣ୍ଣର ଡକ୍ଟର ପଟେଲ ଚାହିଁଲେନି ଯେ ତାଙ୍କ ପୋଜିସନକୁ କମ୍ପ୍ରମାଇଜ କରିବା ପାଇଁ। ସେଟା ମୋର ବ୍ୟକ୍ତିଗତ ମତ। ଆଉ ତାଙ୍କର ଯୋଉ ଇଣ୍ଟିଗ୍ରିଟି ଅଛି ଆଉ ତାଙ୍କର ଇଣ୍ଟେଲେକ୍ଚୁଆଲ କାପାବିଲିଟି ଅଛି, ୟାକୁ ନେଇକି ଯଦି ଆମେ ଆନାଲାଇଜ କରିବା, ଡେଫିନେଟଲି ଯେହେତୁ ପିସିଏ କୁ ଡାଇଲ୍ୟୁଟ କଲେ ବ୍ୟାଙ୍କିଙ୍ଗ ସିଷ୍ଟମର କ୍ଷତି ହବ, ଆଉ ତାପରେ ଆରବିଆଇ ର ପ୍ରଫିଟ ସେୟାରିଂ କୁ ନେଇକି କମ୍ପ୍ରମାଇଜ କଲେ, ଯୋଉ ଯୋଉ ପ୍ରିନ୍ସିପଲ ଅଛି ତାକୁ ନେଇକି କମ୍ପ୍ରମାଇଜ କଲେ ଭବିଷ୍ୟତରେ ଆମର ଅର୍ଥନୀତି ମ୍ୟାନେଜମେଣ୍ଟରେ କିଛି କ୍ଷତି ହେଇପାରେ। ଏସବୁ ଅନୁମାନ କରିକି ସେ ଚାହୁଁଥିଲେ ଯେ ତାଙ୍କର ପଏଣ୍ଟ ଅଫ ଭ୍ୟୁକୁ ଷ୍ଟ୍ରେଟ୍ ଫରୱାର୍ଡ ପୁଟ୍ କରିବା ପାଇଁ। ମୁଁ ଯାହା ଦେଖିଥିଲି, ମଝିରେ ସେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ତ ହୁଏତ ସରକାର ତାଙ୍କର ମତାମତକୁ ଗ୍ରହଣ କଲେନି।
ପ୍ରଫେସର ସାମନ୍ତରାୟ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଲା କି ଯେ ସତରେ ଭିରାଲ ଆଚାର୍ଯ୍ୟ ଯୋଉ କଥା ଅକ୍ଟୋବର ମାସରେ କହିଥିଲେ ଯେ ଚାପରେ ରହୁଛି ରିଜର୍ଭ ବ୍ୟାଙ୍କ ବା ରିଜର୍ଭ ବ୍ୟାଙ୍କରେ କାମ କରିବାକୁ ହେଲେ ଅନେକ କିଛି ଚାପକୁ ସହ୍ୟ କରିବାକୁ ପଡୁଛି, ଏ କଥାର କିଛି ସତ୍ୟତା ରହିଛି ଏବଂ ଯାହାର ଫଳସ୍ୱରୂପ ଆରବିଆଇର ଗଭର୍ଣ୍ଣର ପଦରୁ ଇସ୍ତଫା ଦେଲେ ଡକ୍ଟର ପଟେଲ?
ସେଟା ସତ୍ୟତା ତ ରହିଛି ନା ସେଥିରେ। ସେଇଟା ତ ଆମର ଡେପୁଟି ଗଭର୍ଣ୍ଣର ବି ଖୋଲାଖୋଲି କହିଥିଲେ ଯେ ମୁଁ ଯାହା କହୁଛି ସେଥିରେ ଆମର ଡକ୍ଟର ପଟେଲଙ୍କର ଆପ୍ରୁଭାଲ ଅଛି ବୋଲି ଖୋଲାଖୋଲି କହିଥିଲେ।
ଚାପରେ ରହିବାଟା ତ ନ୍ୟାଚୁରାଲ କଥା, କାରଣ କେତେ ଗୁଡ଼ିଏ ଇସ୍ୟୁ ଥାଏ ଯୋଉଥିରେ ସେଣ୍ଟ୍ରାଲ ବ୍ୟାଙ୍କ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ମତ ପାର୍ଥକ୍ୟ ଥାଏ। ଯେହେତୁ ଆମେ ପୂର୍ବ ଥର ଆଲୋଚନାରେ କହୁଥିଲେ, ରିଜର୍ଭ ବ୍ୟାଙ୍କ ଗୋଟେ ଲଙ୍ଗ ଟର୍ମ ଭ୍ୟୁ ନେଇକି ପଲିସି କରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଲେକ୍ସନ ଆଗରୁ କିଛି ପପୁଲିଷ୍ଟ ପଲିସି ଆଣିବାର ଥାଏ, ତେଣୁ ସେଥିରେ ମତ ପାର୍ଥକ୍ୟ ରହିବ, ତେଣୁ ଚାପ ରହିବ।
ଯୋଉ କଥା ବର୍ତ୍ତମାନ ସୁବ୍ରମଣ୍ୟମ ସ୍ୱାମୀ କହୁଛନ୍ତି, କପିଲ ସିବଲ ଯୋଉ ମତାମତ ଆଜି ରଖିଛନ୍ତି, ଅନ୍ୟାନ୍ୟ ବରିଷ୍ଠ ରାଜନେତାମାନେ ମଧ୍ୟ ଆପଣ ଦେଖିବେ ଟ୍ୱିଟ୍ କରିଛନ୍ତି, ଇଏ କହିବା କଥା ଯେ ଯେତେବେଳେ ସରକାରଙ୍କର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ନିଜ ପଦବୀ ଛାଡ଼ି ଦେଉଛନ୍ତି, ଆରବିଆଇର ଗଭର୍ଣ୍ଣର ନିଜ ପଦବୀରୁ ଓହରି ଯାଉଛନ୍ତି, ତା ମାନେ ଭାରତର ଅର୍ଥ ବ୍ୟବସ୍ଥା ଭଲ ନାହିଁ ବା ଭାରତର ଅର୍ଥ ବ୍ୟବସ୍ଥା ଠିକ୍ ଭାବରେ ପରିଚାଳିତ ହେଉନାହିଁ। ଏହା ତାର ଗୋଟିଏ ଏକ୍ଜାମ୍ପଲ କି?
ଅର୍ଥ ବ୍ୟବସ୍ଥା ଭଲ ନାହିଁ ବୋଲି ମୁଁ କହିବିନି, କିନ୍ତୁ ହଁ, ଅର୍ଥ ବ୍ୟବସ୍ଥାର ପରିଚାଳନାରେ କିଛି ତ୍ରୁଟି ଅଛି ଓ ଅସାମଞ୍ଜସ୍ୟତା ଅଛି, ଏଇଟା ସ୍ପଷ୍ଟ ଭାବେ ଜଣାପଡୁଛି। ଆଉ ପର୍ଟିକୁଲାରଲି ଆମର ଡକ୍ଟର ପଟେଲଙ୍କର ଏଇ ଇସ୍ତଫା ଦେବାଟା ବଡ ଦୁଃଖ ଚିନ୍ତାର ବିଷୟ। ଆଉ ନିକଟ ଭବିଷ୍ୟତରେ ଡେଫିନେଟଲି ଏହାର ଆଡଭର୍ସ ଇମ୍ପାକ୍ଟ ଇକୋନୋମିରେ ପଡିବ, କାରଣ ଆପଣ ଯଦି ଆନ୍ତର୍ଜାତିକ ଇନଭେଷ୍ଟମେଣ୍ଟ ମାନଙ୍କୁ ନିଅନ୍ତୁ ଅର୍ ଯୋଉମାନେ ଆନାଲିଷ୍ଟ ଅଛନ୍ତି, ସେମାନେ ରିଜର୍ଭ ବ୍ୟାଙ୍କକୁ ଆଉ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରକୁ ତାଙ୍କ ଇଣ୍ଟିଗ୍ରିଟି ଆଉ ଇଣ୍ଟେଲେକ୍ଚୁଆଲ କାପାବିଲିଟି ନେଇକି ବହୁତ ସମ୍ମାନର ସହିତ ଦେଖନ୍ତି। ତେଣୁ ସିଏ ଯେତେବେଳେ ଇସ୍ତଫା ଦଉଛନ୍ତି, ଲୋକମାନେ ଡେଫିନେଟଲି ପଢିବେ ଯେ ଏହାର ରିଜନ କଣ, ଆଉ ନ୍ୟାଚୁରାଲି ହୁଏତ ତାର ଇମ୍ପାକ୍ଟ ଫରେନ୍ ଇନଭେଷ୍ଟମେଣ୍ଟ ପଡିପାରେ, ଷ୍ଟକ୍ ମାର୍କେଟରେ ଖାଲି ପଡିପାରେ। ତ ନିକଟ ଭବିଷ୍ୟତରେ ନିଶ୍ଚୟ ଭାବେ ଇକୋନୋମି ପାଇଁ କ୍ଷତିକାରକ ହବ ବୋଲି।
ପଞ୍ଚାନନ କାନୁନଗୋ ରହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଆମ ସହିତ। ପଞ୍ଚାନନ ବାବୁ, ପ୍ରକୃତରେ କ'ଣ କାରଣ ବୋଲି ବର୍ତ୍ତମାନ ଅନୁମାନ କରାଯାଇପାରେ ଉର୍ଜିତ ପଟେଲ ହଠାତ୍ ନିଜ ପଦରୁ ଅପସରି ଯିବା ଏବଂ ଆରବିଆଇର ଗଭର୍ଣ୍ଣର ଯେତେବେଳେ ଚାହୁଁନାହାନ୍ତି ସେ ପଦରେ ନିଜର ନିର୍ଦ୍ଧାରିତ କାର୍ଯ୍ୟ ସମୟକୁ ସମ୍ପୂର୍ଣ୍ଣ କରିବା ପାଇଁ, ଅର୍ଥନୈତିକ ପରାମର୍ଶଦାତା ଚାହୁଁନାହାନ୍ତି ସରକାରଙ୍କର ସେ ପଦବୀରେ ରହିବା ପାଇଁ, ଅଧିକ ସମୟ କାମ କରିବା ପାଇଁ, ତେଣୁ ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲାଣି କି? ଅର୍ଥ ବ୍ୟବସ୍ଥାକୁ ନେଇକି ଏକାଧିକ ପ୍ରଶ୍ନ ତିଆରି ହେବା କିଛି ଅସ୍ୱାଭାବିକ ନୁହେଁ।
ଶୁଣନ୍ତୁ, ଅର୍ଥ ବ୍ୟବସ୍ଥା, ଭାରତ ବର୍ଷର ଆର୍ଥିକ ସ୍ଥିତି ଭୁଷୁଡ଼ି ପଡ଼ିଲାଣି ଏକଥା ଯୋଉଦିନ ଠାରୁ ଜବରଦସ୍ତ ଭାବରେ ବିମୁଦ୍ରାୟନକୁ ଲଦି ଦିଆଗଲା ଏବଂ ସେଥିରେ ଆରବିଆଇ କୁ ସମ୍ପୃକ୍ତ କରିଦିଆଗଲା, ଏବଂ ସେ କଥା ମଧ୍ୟ ଆମେ ଅତୀତରେ ଦେଖିଛେ, ପୂର୍ବତନ ଗଭର୍ଣ୍ଣର ରିଜର୍ଭ ବ୍ୟାଙ୍କର ସେ ଯେପରି ଭାବରେ ମନ୍ତବ୍ୟ ଦେଇଥିଲେ ଏବଂ ଆମେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଅନେକ କଥା ଦେଖିଛେ ଯେ କୋଉ କୋଉ ସ୍ତରରେ କିପରି ଭାବରେ ଏ କଥା ଗୁଡ଼ିକ ହେଲା ଏବଂ ଆକୁ ଲକ୍ଷ୍ୟ କରିଛେ। ସେଇ ଦିନ ଠାରୁ ଆର୍ଥିକ ଅବସ୍ଥା ବା ଅର୍ଥନୈତିକ ବ୍ୟବସ୍ଥା ଉପରେ ଗୋଟେ ଆଟାକ ହେଇ ଚାଲିଛି, ସରକାରଙ୍କର ଗୋଟେ ଇଣ୍ଟରଫରେନ୍ସ ବା ଚାପ ସୃଷ୍ଟି ହେଇଛି ଏବଂ ଏହା ଭୁଷୁଡ଼ି ପଡ଼ିବାରେ ଲାଗିଛି, ଏ କଥା ସ୍ପଷ୍ଟ ହେଇଛି। କିନ୍ତୁ ଶ୍ରୀଯୁକ୍ତ ପଟେଲ ଯଦି ଯେବେଠାରୁ ଗଭର୍ଣ୍ଣର ହେଲେ, ସେ ଅନେକ ଭାବରେ ଉଦ୍ୟମ କରିଛନ୍ତି ଗୋଟେ ବାଲାନ୍ସିଂ କରିବା ପାଇଁ କି ସରକାରଙ୍କ ଇଚ୍ଛା ପୂରଣ କରିବା ପାଇଁ କରିଛନ୍ତି। କିନ୍ତୁ ରିଜର୍ଭ ବ୍ୟାଙ୍କର ସ୍ୱତନ୍ତ୍ର ସତ୍ତା, ରିଜର୍ଭ ବ୍ୟାଙ୍କ 1934-35ରେ ତିଆରି ହେଇଥିବା ରିଜର୍ଭ ବ୍ୟାଙ୍କ, ତାର ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଯାହା ନିୟନ୍ତ୍ରଣ କରିବା ପାଇଁ କି ଅର୍ଥନୀତିକୁ ନିୟନ୍ତ୍ରଣ କରିବା ବ୍ୟବସ୍ଥା, ତାକୁ ରକ୍ଷା କରିବା ପାଇଁ ମଧ୍ୟ ଉର୍ଜିତ ପଟେଲ ଚେଷ୍ଟା କରିଛନ୍ତି।
ଆପଣଙ୍କର ମନେ ଥିବ ଶ୍ରୀଯୁକ୍ତ କାନୁନଗୋ, ଯେତେବେଳେ ଡିମନିଟାଇଜେସନ ହେଲା, ଡକ୍ଟର ଉର୍ଜିତ ପଟେଲ ସିଧାସଳଖ ଭାବରେ ଗଣମାଧ୍ୟମକୁ ଆସିକି ସବୁବେଳେ ବ୍ରିଫ କରୁନଥିଲେ ଏବଂ ଆପଣଙ୍କର ମନେ ଥିବ ଯେ ଦୁଇ ଜଣ ବରିଷ୍ଠ ପଦାଧିକାରୀ କେନ୍ଦ୍ର ସରକାରଙ୍କର, ଶକ୍ତିକାନ୍ତ ଦାସ ଏବଂ ହସମୁଖ ଆଧିଆ, ଏ ଦୁଇ ଜଣ ଯାକ ସେତେବେଳେ ଡିମନିଟାଇଜେସନ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ। ତେଣୁ ଡିମନିଟାଇଜେସନ ସମୟକୁ ସମ୍ଭାଳିଥିବା ତତ୍କାଳୀନ ଆରବିଆଇ ଗଭର୍ଣ୍ଣର କାହିଁକି ଚିନ୍ତା କଲେ ଶେଷରେ ନିଜ ପଦରୁ ଓହରିବା ପାଇଁ ଏବଂ କୋଉ ପ୍ରକାର ଚାପ ତାଙ୍କ ଉପରେ ଥିବ ବୋଲି ଆପଣ ଅନୁମାନ କରୁଛନ୍ତି? ଏବଂ ଯେହେତୁ ଏଟା ଗୋଟେ ଇଲେକ୍ସନ ଇୟର, ସେ ଦୃଷ୍ଟିରୁ ପପୁଲିଷ୍ଟ ମେଜର ସରକାର ନେବାକୁ ଚାହିଁଲେ କି ଜବରଦସ୍ତ ଭାବରେ ଆରବିଆଇ କୁ ଗୋଟେ ପଟରେ ଅଣଦେଖା କରିକି?
ଏକଦମ ଠିକ ରହିଛି। ସେତେବେଳେ ମଧ୍ୟ ସେ ପଦାକୁ ଆସୁନଥିଲେ ଏବଂ ଅନେକ ଭାବରେ ଚାପଗ୍ରସ୍ତ ଥିବା ପରି ଆମେ ବାରମ୍ବାର ବାହାରେ ଯୋଉମାନେ ଆଲୋଚନା କରୁଥିଲୁ ଯେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ମଧ୍ୟ ବା ରିଜର୍ଭ ବ୍ୟାଙ୍କ ସିଷ୍ଟମ ମଧ୍ୟ ଭୁଷୁଡି ପଡୁଛି ଏବଂ ସେଥିପାଇଁ ଚିନ୍ତାଗ୍ରସ୍ତ ଅଛନ୍ତି, ଏକଥା ମଧ୍ୟ ବାହାରେ ଆଲୋଚନା ହେଉଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତିନୋଟି କଥା ତାଙ୍କୁ ବାଧ୍ୟ କରିଛି ଇସ୍ତଫା ଦେବା ପାଇଁ। ସେ ଯେତେ କୁହନ୍ତୁ ନା କାହିଁକି ଏ ବ୍ୟକ୍ତିଗତ କାରଣ ପାଇଁ ତିନୋଟି କଥା ତାଙ୍କୁ ବାଧ୍ୟ କରିଛି। ପ୍ରଥମ କଥା ହଉଛି ସେକ୍ସନ 7, ତାଙ୍କର ଆଇନର 7 ଧାରା 7କୁ ବ୍ୟବହାର କରିକିରି ସରକାର ଇଣ୍ଟରଫିୟର କରିବାର ଆପଣଙ୍କର ମନେ ଥିବ ଯେ ଗୋଟେ ଆସିଲା ଧମକ ଆସିଲା ସୂତ୍ରରେ, ସେତେବେଳେ ମଧ୍ୟ କହିଦିଆଗଲା ଏବଂ ତା ପଛରେ ସରକାରଙ୍କର ଏ ନିଷ୍ପତ୍ତି ଥିଲା ଭଳିଆ ଜଣା ପଡିଲା। ଇଏ ହେଲା ଗୋଟିଏ। ଦ୍ୱିତୀୟ ହେଲା, ଗତ କିଛି ଦିନ ତଳେ ଯୋଉ ବୈଠକ ବସିଥିଲା, ସେ ବୈଠକରେ ସାଂଘାତିକ ଭାବରେ ଗୁରୁମୂର୍ତ୍ତି ନାମକ ଜଣେ ଭାରତୀୟ ଜନତା ପାର୍ଟିର ବଡ ସମର୍ଥକ ଯିଏ ଅଛନ୍ତି ରିଜର୍ଭ ବ୍ୟାଙ୍କରେ, ସେ ଗୁରୁମୂର୍ତ୍ତିଙ୍କର ବ୍ୟବହାର ଅତ୍ୟନ୍ତ କଦର୍ଯ୍ୟ ହେଇଥିଲା ଏବଂ ଯିଏ ଚାହୁଁଥିଲେ, ଯାହାଙ୍କ ଜରିଆରେ ସରକାର ସେଠି ବାଧ୍ୟ କରୁଥିଲେ ଯେ ଏଇ ଯୋଉ ସ୍ମଲ ଆଣ୍ଡ ମିଡିୟମ ସେକ୍ଟର ଯୋଉ ଇଣ୍ଡଷ୍ଟ୍ରିଜ ଅଛି, ତାଙ୍କ ପାଇଁ ବହୁଳ ଭାବରେ ଟଙ୍କା କେମିତି ଭାବରେ ରିଲିଜ ହେବ ଏବଂ ବ୍ୟାଙ୍କ ମାନଙ୍କୁ ସେଥିପାଇଁ କି କିପରି ଭାବରେ ସଜାଡ଼ିବାକୁ ପଡିବ ବା ବ୍ୟାଙ୍କ ମାନଙ୍କୁ ଡାଇରେକ୍ସନ ଦେବାକୁ ପଡିବ, ଏ କଥାର ଗୋଟେ ଚାପ ସୃଷ୍ଟି ହଉଥିଲା ଭୋଟ ବର୍ଷ ବୋଲିକିରି। କିନ୍ତୁ ବର୍ତ୍ତମାନ ବ୍ୟାଙ୍କ ମାନଙ୍କର ଯୋଉ ଅବସ୍ଥା, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ସେଥିରେ ରାଜି ହେଲେ ନାହିଁ। ଏକଥା ମଧ୍ୟ ଆମେ ଲକ୍ଷ୍ୟ କରିଛେ, ଯୋଉଥିପାଇଁ ତାଙ୍କ ଭିତରେ ବିଭିନ୍ନ ଭାବରେ ତର୍କ ହେଇଛି ଏବଂ ସେ ତର୍କର କିଛି ଅଂଶ ମଧ୍ୟ, କିଛି ଛିଟିକା ମଧ୍ୟ ଆମେ ଦେଖିପାରିଥିଲେ, ଆ ଭିତର ଦେଇକି ଆସିଥିଲା, ମିଡିଆ ଭିତର ଦେଇକି ଆସିଥିଲା, ଆମେ ବିଭିନ୍ନ ମିଡିଆରେ ଆମେ ତାକୁ ଲକ୍ଷ୍ୟ କରିଥିଲୁ।
ମୁଁ ଫେରିବି ଆପଣଙ୍କ ପାଖକୁ ପ୍ରଫେସର ଅମରେଶ ସାମନ୍ତରାୟ। ପ୍ରଫେସର ସାମନ୍ତରାୟ, ୟାର ପ୍ରଭାବ ଆଗକୁ ଅଧିକ ପଡ଼ିପାରେ କି ଭାରତର ଅର୍ଥ ବ୍ୟବସ୍ଥା ଉପରେ? କାରଣ ଆଜି ଦେଖୁଛନ୍ତି, ଯେତେବେଳେ ଆରବିଆଇ ଗଭର୍ଣ୍ଣର ଇସ୍ତଫା ଦେଉଛନ୍ତି ନିଜ ପଦବୀରୁ, ସେତେବେଳେ ସେନ୍ସେକ୍ସ କିଭଳି ଭାବରେ ହ୍ରାସ ପାଇଛି ବା ଷ୍ଟକ୍ ମାର୍କେଟ ଉପରେ ଏହାର ପ୍ରଭାବ ଅନୁଭୂତ ହେଇଛି। ତେଣୁ ଆଗାମୀ ସମୟରେ ମଧ୍ୟ ଷ୍ଟକ୍ ମାର୍କେଟ ପ୍ରଭାବିତ ହୋଇପାରେ। ଭାରତୀୟ ଅର୍ଥ ବ୍ୟବସ୍ଥା ପ୍ରତି ଯେଉଁ ବିଶ୍ୱସନୀୟତାଟି ତିଆରି ହେଇଛି ଦୀର୍ଘ ବର୍ଷ ଧରି ଏବଂ ଆରବିଆଇର ଯେଉଁ ଆର୍ଥିକ ପରିଚାଳନା ଉପରେ ବିଶ୍ୱସ୍ତ, ମାନେ ଆର୍ଥିକ ପରିଚାଳନା ଉପରେ ପର୍ଯ୍ୟବେସିତ ହେଉଛି ଭାରତୀୟ ଅର୍ଥନୀତି, ତା ଉପରେ ମଧ୍ୟ ବ୍ୟାପକ ପ୍ରଭାବ ପଡ଼ିବ ଏବଂ ଗୋଟେ ନକାରାତ୍ମକ ମନୋଭାବ ତିଆରି ହେବ।
ହଁ, ନିକଟ ଭବିଷ୍ୟତରେ ତା ସହିତ ଆମର ଦୀର୍ଘତମ ଭାବରେ ମଧ୍ୟ ଅର୍ଥନୀତି ଉପରେ ତାର ଆଡଭର୍ସ ଇମ୍ପାକ୍ଟ ପଡିବ ବୋଲି ମୁଁ ଭାବୁଛି। ନିକଟ ଭବିଷ୍ୟତରେ ଡେଫିନେଟଲି ଫରେନ୍ କ୍ୟାପିଟାଲ ଇନଫ୍ଲୋରେ ଇମ୍ପାକ୍ଟ ହବ। ହୁଏତ କିଛି ଫରେନ୍ କ୍ୟାପିଟାଲ ଦେଶ ଛାଡିକି ଯାଇପାରେ ଯେତେବେଳେ ଷ୍ଟକ୍ ମାର୍କେଟ ବି କମିବ। ଆଉ ଆମେ ଯଦି ଲଙ୍ଗ ଟର୍ମ ଭ୍ୟୁ ନବା, ଲଙ୍ଗ ଟର୍ମ ଭ୍ୟୁରେ ମୁଁ ଭାବୁଛି ଯଦି ଆମେ ବ୍ୟାଙ୍କିଙ୍ଗ ରେଗୁଲେସନକୁ ଡାଇଲ୍ୟୁଟ କରିବା ଆଉ ପିସିଏ କୁ ଡାଇଲ୍ୟୁଟ କରିବା, ତାହେଲେ ଡେଫିନେଟଲି ସେଇଟା କିଛି ବ୍ୟାଙ୍କ ମାନଙ୍କର ସ୍ୱାସ୍ଥ୍ୟ ଉପରେ ଇମ୍ପାକ୍ଟ ପକେଇବ, ଆଡଭର୍ସ ଇମ୍ପାକ୍ଟ ପକେଇବ। ତା ଦ୍ୱାରା ଭବିଷ୍ୟତରେ ଆମର ବ୍ୟାଙ୍କିଙ୍ଗ ସେକ୍ଟରରେ ଇନଷ୍ଟାବିଲିଟି ହବ ବୋଲି ମୁଁ ଭାବୁଛି। ଆଉ ଯଦି ବ୍ୟାଙ୍କିଙ୍ଗ ସେକ୍ଟରରେ ଇନଷ୍ଟାବିଲିଟି ହେଲା, ଯୋଉ ବ୍ୟାଙ୍କିଙ୍ଗ ସେକ୍ଟର ଆବିଲିଟି ଇକୋନୋମିକୁ ରିଭାଇଭ କରିବା ପାଇଁ ଆଉ ସପୋର୍ଟ କରିବା ପାଇଁ ଲଙ୍ଗ ଟର୍ମ ବେସିସରେ, ସେଇଟା ଆଡଭର୍ସଲି ଇମ୍ପାକ୍ଟ କରିବ।
ଧନ୍ୟବାଦ ପ୍ରଫେସର ଅମରେଶ ସାମନ୍ତରାୟ ଆପଣଙ୍କ ମତାମତ ପାଇଁ। ଏବେ ଫେରିବି ପଞ୍ଚାନନ ବାବୁଙ୍କ ପାଖକୁ। ପଞ୍ଚାନନ ବାବୁ, ଗୋଟିଏ ଜିନିଷ ବର୍ତ୍ତମାନ ଚିନ୍ତା କରାଯାଇପାରେ ଯେ ଦେଶର ଆର୍ଥିକ ବ୍ୟବସ୍ଥାରେ ଆରବିଆଇର ଭୂମିକା ଉଣା ଅଧିକା ସମସ୍ତଙ୍କୁ ଜଣାଅଛି ଏବଂ ଭିରାଲ ଆଚାର୍ଯ୍ୟ, ଆପଣଙ୍କର ମନେ ଥିବ, ଯେତେବେଳେ ଅକ୍ଟୋବରରେ ଏ କଥାଟି କହିଲେ ଗୋଟିଏ ସଭାରେ ଏବଂ ସେ ସ୍ପଷ୍ଟ କଲେ ଯେ ଏ ବାବଦରେ ମଧ୍ୟ ଭଲ ଭାବେ ଆରବିଆଇର ଗଭର୍ଣ୍ଣର ଜାଣନ୍ତି, ଅର୍ଥାତ୍ ତାଙ୍କ ଜାଣତ ବାହାରର କଥା ମୁଁ କିଛି କହୁନାହିଁ। ଏବଂ ବଡ଼ କଥା ହେଉଛି, ଆପଣ ଭାବୁଛନ୍ତି କି ଯେ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ପରିଚାଳନା କରିବାର ଯେଉଁ ଦାୟିତ୍ୱଟି ଆରବିଆଇ ଉପରେ ନ୍ୟସ୍ତ ଥିଲା, ବର୍ତ୍ତମାନର ସରକାର ବା ବର୍ତ୍ତମାନର ବିତ୍ତ ବିଭାଗ ଚେଷ୍ଟା କଲା ସେ ଦାୟିତ୍ୱଟିକୁ ନିଜେ ଏକପାଖିଆ ଭାବରେ ତୁଲେଇବା ପାଇଁ, ଯାହାର ପ୍ରଭାବ ଅର୍ଥନୈତିକ ଉପଦେଷ୍ଟାଙ୍କ ଉପରେ ପଡ଼ିଲା, ତାପରେ ଆରବିଆଇର ଗଭର୍ଣ୍ଣରଙ୍କ ଉପରେ ପଡ଼ିଲା?
ଶୁଣନ୍ତୁ, ଏକଥା ମୂଳରୁ ଜଣା ପଡିଯାଇଛି, ଯୋଉଦିନ ଠାରୁ ଭାରତ ବର୍ଷରେ ଅନେକ ସାମ୍ବିଧାନିକ ଏବଂ ସମ୍ବିଧାନକୁ ସମର୍ଥନ କରୁଥିବା ବା ଷ୍ଟ୍ରେଙ୍ଗଦେନ କରୁଥିବା ଇନଷ୍ଟିଟ୍ୟୁସନ ଗୁଡ଼ିକ ଉପରେ ଆଟାକ୍ ହେଇଛି। ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ନୀତି ଆୟୋଗ ଗଠନ ହେଲା, ଆପଣ ବର୍ତ୍ତମାନ ନୀତି ଆୟୋଗକୁ ନେଇକି ବର୍ତ୍ତମାନ କୋଶ୍ଚିନ୍ ଆସିଲାଣି। ଆପଣ ଆ ପୂର୍ବରୁ ଦେଖିଛନ୍ତି, ସୁବ୍ରମଣ୍ୟମ ଯିଏ ଯାଇଛନ୍ତି ତାଙ୍କର ଆଡଭାଇଜର, ସେ କହିଲେଣି ଯେ ନୀତି ଆୟୋଗ କାହିଁ ପଶି ଆସିଲା, ଆ ଭିତରକୁ ପଶି ଆସୁଛି। ଆପଣ ଏଇଟା ମନେ ରଖିଥିବେ, ଏ ଅଳ୍ପ ଦିନ ତଳେ ସେ ତାଙ୍କ ବହିରେ ମଧ୍ୟ ସେ କଥା ପ୍ରକାଶ କରିଛନ୍ତି ଏବଂ ସେ କଥା ମଧ୍ୟ ଆମେ ସମ୍ବାଦପତ୍ର ମାନଙ୍କରେ ବା ଏଥିରେ ମିଡିଆରେ ଦେଖିବାକୁ ପାଇଛେ। ସୋ ୟାକୁ କହିଛନ୍ତି। ଆପଣ କହୁଥିଲେ ସିବିଆଇ ଉପରେ ଆଟାକ୍ ହେଇଛି, ଆପଣ କହୁଥିଲେ ଜୁଡିସିଆରୀଟାକୁ ନଷ୍ଟ କରିଦେବା ପାଇଁ, ନଷ୍ଟଭ୍ରଷ୍ଟ କରିବା ପାଇଁ ଉଦ୍ୟମ ଆରମ୍ଭ ହେଇଛି। ସବୁ ଇନଷ୍ଟିଟ୍ୟୁସନକୁ, ଏପରିକି ଜବାହରଲାଲ ନେହେରୁ ୟୁନିଭର୍ସିଟି ଜେଏନୟୁ, ଯିଏ ଗୋଟେ ସ୍ୱତନ୍ତ୍ର ନାମ ଅର୍ଜନ କରିଥିଲା ସାରା ବିଶ୍ୱରେ, ତା ଉପରେ ମଧ୍ୟ ଆକ୍ରମଣ ହେଇଛି। ଗୋଟିଏ ବି ସଂସ୍ଥା ସେ ଛାଡି ନାହାନ୍ତି ଯାହା ଉପରେ ଆକ୍ରମଣ ନ ହେଇଛି ବା ସେ ସଂସ୍ଥା ଗୁଡ଼ିକୁ ନଷ୍ଟ କରିବା ପାଇଁ। ସବୁଠାରୁ ଦୁଃଖଦାୟକ ଘଟଣା ହଉଛି, ଯୋଉ ସଂସ୍ଥାଟି ଭାରତବର୍ଷର ଅର୍ଥନୀତିକୁ ସଜାଡ଼ିବାରେ, ଅର୍ଥନୀତିକୁ ସନ୍ତୁଳିତ କରି ରଖିବାରେ ଯୋଉ ସଂସ୍ଥାଟିର ସବୁଠାରୁ ବଡ କର୍ତ୍ତବ୍ୟ ଦାୟିତ୍ୱବୋଧ ଥିଲା, ତା ଉପରେ ବା ତାକୁ ଚାପଗ୍ରସ୍ତ କରିବା ପାଇଁ ଯୋଉ ଉଦ୍ୟମ ହେଲା, ସେ ସମ୍ପର୍କରେ ଆମେ ଗତ କିଛି ବର୍ଷ ହେଲା ଦେଖିଛେ ଏବଂ ବିଶେଷ ଭାବରେ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଯୋଉଦିନ କହି ପଦାକୁ ଆଣିଦେଲେ ଏ କଥାଟି, ମିଷ୍ଟର ଆଚାର୍ଯ୍ୟ ଯେତେବେଳେ ଏ କଥାଟି ପଦାକୁ ଆଣିଲେ, ସ୍ପଷ୍ଟ ହେଇଗଲା ଯେ ଗୋଟେ ଚାପ ସୃଷ୍ଟି ହବା। ମୁଁ ଏବେ କହିଲି ଯେ ସେକ୍ସନ 7ଟାକୁ ମଧ୍ୟ ୟୁଜ କରିବା ପାଇଁ ଯେମିତି ଗୋଟେ ଧମକ ଆସିଲା। ଏବଂ ଆଜି ଯୋଉମାନେ ଯୋଉ ଅର୍ଥମନ୍ତ୍ରୀ ଇଏ କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଇଏ ଭଲ କାମ କରିଥିଲେ, ସବୁ କରିଥିଲେ, କୋଉଠି ଗୋଟେ ତାଙ୍କ କଥାରେ ରାଜି ନହବାରୁ ସେ ଯାଆନ୍ତୁ ଭାରି ମଧ୍ୟ ସେମାନେ ଚାହୁଁଥିଲେ, ଯୋଉଥିପାଇଁ କି
"I wish him all success" ବୋଲି ମଧ୍ୟ କହିବାକୁ ବିତ୍ତମନ୍ତ୍ରୀ ପଛେଇଲେ ନାହିଁ।
ପଛେ ବାସ୍। ଏଣୁ ସେଇ ଦୃଷ୍ଟିରୁ ସବୁ ଜାଣିଛେ, ଇଏ ସବୁ କଥା ଗୁଡାକ ନାଟକବାଜି କରୁଛନ୍ତି, କିନ୍ତୁ ଗୋଟିଏ ଅନୁଷ୍ଠାନକୁ ନିଜ ଅକ୍ତିଆରକୁ ଆଣିକିରି ନଷ୍ଟଭ୍ରଷ୍ଟ କରିବା ଏବଂ ନିଜ ସ୍ୱାର୍ଥରେ, ନିଜର ନିର୍ବାଚନ ସ୍ୱାର୍ଥରେ ଲଗେଇବା ପାଇଁ କି ଯୋଉ ଉଦ୍ୟମ ଆରମ୍ଭ କରିଥିଲେ,
ତାର ଇଏ ଗୋଟେ ଫଳ ଦେଖିବାକୁ ମିଳିଲା। ଚିତ୍ତରଞ୍ଜନ ବେହେରା ଆମ ସହିତ ସାମିଲ ହେଇଛନ୍ତି, ଯିଏକି ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ବେହେରା, କିଭଳି ଭାବରେ ଏ ଘଟଣାକୁ ଆପଣ ଦେଖୁଛନ୍ତି? କାରଣ ସାରା ଦେଶ ଏଭଳି ଏକ ଘଟଣାରେ ମର୍ମାହତ, କାରଣ ଯିଏ ସର୍ବୋଚ୍ଚ ଆର୍ଥିକ ପରିଚାଳନା ସଂସ୍ଥା ସିଏ ହେଉଛି ଆରବିଆଇ ଏବଂ ଆରବିଆଇର ଗଭର୍ଣ୍ଣର ନିଜର କାର୍ଯ୍ୟକାଳ ପୂରଣ କରିପାରୁନାହାନ୍ତି। ଆଉ ଜଣେ ଗଭର୍ଣ୍ଣର ଯେତେବେଳେ ଏଇ ନୋଟ୍ ବ୍ୟାନ୍ ଉପରେ କହିଥିଲେ, ନୋଟବନ୍ଦୀ ଉପରେ ଯେତେବେଳେ ତାଙ୍କର ମତାମତ ମଧ୍ୟ ଆପଣ ଶୁଣିଥିବେ ଏବଂ ଦେଖିଥିବେ ବହୁତ ସମୟରେ, ସିଏ ମଧ୍ୟ ତାଙ୍କର ଇଚ୍ଛାକୁ ସେତେବେଳେ ପ୍ରକଟ କରିବାର ସାହସ ଜୁଟେଇ ପାରିନଥିଲେ ବା ବିରୋଧ କରିବା କଥା ମଧ୍ୟ ସାମ୍ନାକୁ ଆଣିପାରିନଥିଲେ। ଆଉ ଜଣେ ଡେପୁଟି ଗଭର୍ଣ୍ଣର ମଧ୍ୟ ତାଙ୍କ ସ୍ପିଚ୍ରେ କହିଲେ ଯେ କେନ୍ଦ୍ର ସରକାର ଆରବିଆଇକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ଆରବିଆଇ ଉପରେ ନିଜର ଇଚ୍ଛାକୁ ଜାହିର କରିବାକୁ ଚେଷ୍ଟା କରୁଛନ୍ତି, ଅର୍ଥାତ୍ ଚାପରେ ରହିକି ଆରବିଆଇ କାର୍ଯ୍ୟ କରୁଛି ବା ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛି ଏବଂ ଶେଷରେ ଗଭର୍ଣ୍ଣର ନିଜ ପଦବୀ ଛାଡ଼ୁଛନ୍ତି। ତ କ'ଣ ଇଏ ଇଣ୍ଡିକେଟ୍ କରୁଛି?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଆମେ ଯଦି ଦେଖିବା, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ବା ରିଜର୍ଭ ବ୍ୟାଙ୍କ ସହ ସରକାରଙ୍କର ନିଶ୍ଚିତ ଗତ କିଛି ମାସ ଧରି ଗୋଟିଏ ମତ ପାର୍ଥକ୍ୟ ବିଭିନ୍ନ ପ୍ରସଙ୍ଗରେ ରହିଆସିଛି। ଯୋଉ ମତ ପାର୍ଥକ୍ୟ ରହିଆସିଛି, ସେଇ ସବୁ ବିଷୟ ଗୁଡ଼ିକୁ ଉପରେ ଅଧିକ ପର୍ଯ୍ୟାଲୋଚନା ପାଇଁ ଏକ୍ସପର୍ଟ କମିଟି ମଧ୍ୟ ଗଠନ କରାଯାଇଛି। ଏବଂ ଗୋଟେ ଗଣତନ୍ତ୍ରରେ ଏଇଟା ଗୋଟେ ସୁସ୍ଥ କଥା ଯେ ଆଲୋଚନା ପର୍ଯ୍ୟାଲୋଚନା ହବ ଏବଂ ମନ୍ତବ୍ୟ ଯୋଉ ଦେବେ, ଯୋଉ ରିଜର୍ଭ ବ୍ୟାଙ୍କ ତାଙ୍କର ମତ ଦେବେ, ସରକାର ତାଙ୍କ ମତ ଦେବେ। କିନ୍ତୁ ଏଇ ଯୋଉ ଚାପ, ସରକାରଙ୍କର ଅଲଗା ଚାପ ଅଛି, ତାର ଚାପର କାରଣ ଅଲଗା। ରିଜର୍ଭ ବ୍ୟାଙ୍କ ଯେହେତୁ ଗୋଟେ ପ୍ରଫେସନାଲ ମ୍ୟାନେଜମେଣ୍ଟ, ସେମାନେ ପ୍ରଫେସନାଲି ମ୍ୟାନେଜମେଣ୍ଟ କରୁଛନ୍ତି, ତାଙ୍କୁ ସେମାନେ ବିଶେଷଜ୍ଞ, ସେମାନେ ମଧ୍ୟ ଯୋଉ ସୁଦୂର ପ୍ରସାରୀ ଯୋଉ ଲଙ୍ଗ ଟର୍ମ, ମାନେ ଯୋଉ ଲଙ୍ଗ ଟର୍ମ ବେନିଫିଟକୁ, ଯୋଉ ମାନେ long term benefit for the economy, ତାକୁ ଆଖି ଆଗରେ ରଖି ସେମାନେ ନିଷ୍ପତ୍ତି ନେଉଛନ୍ତି। ଏଇ ଯୋଉ ଚାପ, ସରକାରଙ୍କର ଚାପ ବା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ ଯୋଉ ବୋର୍ଡର ଯୋଉ ମାନେ ବୋର୍ଡକୁ, ମାନେ ବୋର୍ଡର ସମାଲୋଚନା, ବୋର୍ଡର ଜଣେ ପ୍ରମୁଖ ଡାଇରେକ୍ଟର ଯେ ଗୁରୁମୂର୍ତ୍ତି, ସେ ଯୋଉ ସମାଲୋଚନା କଲେ, ହୁଏତ ସେଇଟା ତାଙ୍କୁ ବ୍ୟକ୍ତିଗତ ଭାବରେ ନିଶ୍ଚୟ ଆଘାତ ଦେଇଥିବ। ଏବଂ ଯୋଉଭଳି ଭାବରେ ଯୋଉ ବିଭିନ୍ନ ପ୍ରସଙ୍ଗ ଗୁଡିକରେ ଆଲୋଚନା ଗୋଟିଏ ଭଲ ସ୍ତରକୁ, ମାନେ ଗୋଟେ ସହମତି ସ୍ତରକୁ ଆସୁଛି ବୋଲି ଜଣା ଯାଉଥିଲା, ଯେତେବେଳେ ଲାଷ୍ଟ ମନିଟାରୀ ପଲିସି ମିଟିଂରେ
ଭାବୁଥିଲେ ଯେ ଉର୍ଜିତ ପଟେଲ ହୁଏତ ତାଙ୍କ କାର୍ଯ୍ୟକାଳକୁ ସମ୍ପନ୍ନ କରିପାରନ୍ତି,
ପୂରଣ କରିବେ ଏବଂ ସେଇଟା ଗୋଟେ ଭଲ କଥା ଆଲୋଚନା।
କିନ୍ତୁ ମୂଳ କାରଣ ସେକ୍ସନ 7 କି ଆରବିଆଇର ଯୋଉ କଥା ଡି ସୁବାରାଓ ପୂର୍ବତନ ଗଭର୍ଣ୍ଣର କହିଛନ୍ତି ଯେ ଆଗରୁ କେବେ ଏମିତି ଦେଖାଦେଇ ନଥିଲା ଯେ ଲାଷ୍ଟ ରିସର୍ଟ ହିସାବରେ କେନ୍ଦ୍ର ସରକାର ଏ ପ୍ରକାର ଭାବରେ ଚାପ ତିଆରି କରିନଥିଲେ ଦେଶର ସର୍ବୋଚ୍ଚ ବ୍ୟାଙ୍କ ଉପରେ।
ହଁ, ନିଶ୍ଚୟ। ଯୋଉ ଆରବିଆଇ ଆଇନରେ ଯୋଉ ସେକ୍ସନ 7 ରହିଛି, ସେଇଟା ଗୋଟିଏ ସରକାରଙ୍କର ଯୋଉ ସର୍ବୋଚ୍ଚ ଅଧିକାର ଅଛି ବୋଲି ଆଇନ ଦ୍ୱାରା ସ୍ୱୀକୃତ ହେଇଛି। ଆଇନ ମଧ୍ୟ ମାନିଛି ଯେ ଯୋଉ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଯିଏ, ତାଙ୍କର
ସେଟା ହଉଛି ଲାଷ୍ଟ ରିସର୍ଟ, ସେକ୍ସନ 7 ହଉଛି ଲାଷ୍ଟ ରିସର୍ଟ।
ଲାଷ୍ଟ। କିନ୍ତୁ ଆମେ ଯଦି ଦେଖିବା, ତାହେଲେ ଉତ୍ତରଦାୟିତ୍ୱ ରିଜର୍ଭ ବ୍ୟାଙ୍କର ମଧ୍ୟ ରହିଛି ଦେଶ ପ୍ରତି, ଅର୍ଥନୀତି ପ୍ରତି ଏବଂ ନିର୍ବାଚିତ ସରକାରଙ୍କର ମଧ୍ୟ ରହିଛି।
କିନ୍ତୁ ଅଧିକ ଭାବରେ ଦେଖାଯାଏ ଶ୍ରୀଯୁକ୍ତ ବେହେରା ଯେ ଆରବିଆଇର ବା ସର୍ବୋଚ୍ଚ ବ୍ୟାଙ୍କର ଅଧିକ ଭାବରେ ଉତ୍ତରଦାୟିତ୍ୱ ରହିଛି ବା ଅଧିକ ଭାବରେ ସେମାନେ ଉତ୍ତରଦାୟୀ ଭାରତର ଅର୍ଥ ବ୍ୟବସ୍ଥାକୁ ନେଇକି।
ଦେଖନ୍ତୁ, ଯୋଉ ମନିଟାରୀ ପଲିସି କମିଟି, ସେଥିରେ ଆରବିଆଇ ର ସ୍ୱତନ୍ତ୍ର ଅଟୋନୋମି ରହିଛି। ଆରବିଆଇ ର କଥା ହିଁ ଶେଷ। ଆପଣ ଯଦି ଦେଖିବେ, ଇଣ୍ଟରେଷ୍ଟ ରେଟ୍ କମେଇବା ପାଇଁ ଅର୍ଥମନ୍ତ୍ରୀ ବହୁତ ଥର ଚାପ ପ୍ରୟୋଗ କଲେ ମଧ୍ୟ, ମାନେ ତାଙ୍କ ଷ୍ଟେଟମେଣ୍ଟରେ ରିଜର୍ଭ ବ୍ୟାଙ୍କ ତାଙ୍କ ଯୋଉ କମିଟି ଏକ୍ଜାକ୍ଟଲି।
ନିଷ୍ପତ୍ତିରୁ ଓହରନ୍ତି ନାହିଁ।
ଆଉ ଯୋଉ କେତେ ଗୁଡିଏ ପ୍ରସଙ୍ଗ ଅଛି, ଧରନ୍ତୁ ଯୋଉ ବ୍ୟାଙ୍କ ଗୁଡିକୁ, ଯୋଉ ପାଖାପାଖି 11ଟି ବ୍ୟାଙ୍କ ବର୍ତ୍ତମାନ ପିସିଏ ର ଯୋଉ ପ୍ରମ୍ପ୍ଟ କରେକ୍ଟିଭ ଆକ୍ସନରେ ଅଛନ୍ତି ଏବଂ ଆରବିଆଇ ଯୋଉ ଗୋଟେ ସର୍କୁଲାର ଦେଇଥିଲା ଫେବୃଆରୀ ମାସରେ, ସେଇ ଯୋଉ ସରକାର ମନେ କଲେ ଯେ ସେଇ ଯୋଉ ସର୍କୁଲାରଟି ଅତି କଠୋର, ମାନେ ଇଭେନ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡଠୁ ମଧ୍ୟ ଆହୁରି ଅଧିକା କଠୋର। ତେଣୁ ଯୋଉ ଏଇଟା ହେଲା ସରକାରଙ୍କ ନିଜସ୍ୱ ଚିନ୍ତାଧାରା।
କିନ୍ତୁ ମୋଟାମୋଟି ଭାବରେ ଏଇ କଥା ଧରି ନିଆଯିବ ଯେ ଅର୍ଥନୈତିକ ଦୃଷ୍ଟିକୋଣରୁ ଆରବିଆଇର ଗଭର୍ଣ୍ଣର ଯଦି ଓହରି ଯାଉଛନ୍ତି, ଇକୋନୋମିକ ଆଡଭାଇଜର ଯଦି ଓହରି ଯାଉଛନ୍ତି, ତେଣୁ ଅର୍ଥନୀତି ଠିକ ଭାବରେ ପରିଚାଳିତ ହେଉନାହିଁ।
ସରକାରଙ୍କର ମଧ୍ୟ
ଶ୍ରୀଯୁକ୍ତ ବେହେରା।
ଦେଖନ୍ତୁ, ଅର୍ଥନୈତିକ ସ୍ଥିତି ନିଶ୍ଚିତ ଭାବରେ ଗୋଟିଏ ଅତି ଭଲ ସ୍ଥିତିରେ ନାହିଁ, ମାନେ ଇଣ୍ଟରନ୍ୟାସନାଲ ନାହିଁ, ଆମ ଦେଶରେ ମଧ୍ୟ ନାହିଁ।
ନାହିଁ।
ତେଣୁ ୟାକୁ ଯୋଉ ପରିଚାଳନା କରିବା ପାଇଁ ଯୋଉଭଳି ଭାବରେ ଯୋଉଭଳି ପରିଚାଳନାଗତ ଦକ୍ଷତା ଆବଶ୍ୟକ ବା ଯୋଉଭଳି ବିଚାର ବିମର୍ଶ କରି ଯୋଉଭଳି ପରିବର୍ତ୍ତନ ଆଣିବା ଆବଶ୍ୟକ, ତା ଦେହରେ ରିଜର୍ଭ ବ୍ୟାଙ୍କ ଏବଂ ସରକାର ଏକମତ ହେଇପାରିଲେନି। ତେଣୁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଇସ୍ତଫା ଦେଲେ, ଯୋଉଟାକି ଅତି ଦୁଃଖଦାୟକ।
ଓହରିଗଲେ। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଏବଂ ପଞ୍ଚାନନ କାନୁନଗୋ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ଅର୍ଥନୈତିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ, ଯେଉଁଥିପାଇଁ ଆମେ ତାର ଶୀର୍ଷକ ରଖିଥିଲୁ ଯେ ଗୁଡ଼ବାଏ ଆରବିଆଇ। ଆରବିଆଇର ଜଣେ ଗଭର୍ଣ୍ଣର ନିଜର କାର୍ଯ୍ୟ ସମ୍ପନ୍ନ କରିବା ପୂର୍ବରୁ, କାର୍ଯ୍ୟ ଶେଷ କରିବା ପୂର୍ବରୁ, କାର୍ଯ୍ୟକାଳ ପାଖାପାଖି ବର୍ଷେ ଥିବା ପୂର୍ବରୁ ଯେତେବେଳେ ନିଷ୍ପତ୍ତି ନେଉଛନ୍ତି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଛାଡ଼ିଦେବା ପାଇଁ ବା ନିଜ ପଦବୀରୁ ଇସ୍ତଫା ଦେବା ପାଇଁ, ଅତଏବ ଇଏ ସୂଚିତ କରୁଛି ଯେ ଅର୍ଥନୈତିକ ବ୍ୟବସ୍ଥାର ପରିଚାଳନା ଠିକଣା ବାଟରେ ଚାଲିନାହିଁ କି, ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା, ସରକାରଙ୍କର ଅର୍ଥନୈତିକ ପରାମର୍ଶଦାତା ଯେତେବେଳେ ପଦବୀରୁ ଓହରି ଯାଉଛନ୍ତି, ଆରବିଆଇର ଗଭର୍ଣ୍ଣର ନିଜ ପଦବୀରେ ରହିକି କାର୍ଯ୍ୟ କରିବାକୁ ଚାହୁଁନାହାନ୍ତି। ଗୋଟିଏ ସେକ୍ସନ ଯାହା ରହିଛି ଆରବିଆଇର ସେକ୍ସନ 7, ଯାହାକୁ ନେଇକି ଯେଉଁ ବ୍ୟବସ୍ଥା ରହିଛି ଯେ କେନ୍ଦ୍ର ସରକାର ଅନ୍ତତଃ ପକ୍ଷେ ଅତି ଆବଶ୍ୟକ ପଡ଼ିଲେ ନିଜର ମତାମତକୁ ଜାହିର କରିପାରିବେ ସେଣ୍ଟ୍ରାଲ ବ୍ୟାଙ୍କ ଉପରେ, ବୋଧହୁଏ ଏଠି ଲାଗିଲା ଯେ କେନ୍ଦ୍ର ସରକାର ବୋଧହୁଏ ଆରବିଆଇ ଉପରେ ନିଜର ଇଚ୍ଛାକୁ ଲଦି ଦେବାକୁ ଚାହିଁଲେ, ଯେଉଁଥିରେ ଅସହମତ ହେଲେ ଆରବିଆଇର ଗଭର୍ଣ୍ଣର, ଡେପୁଟି ଗଭର୍ଣ୍ଣର ଏବଂ ଅନ୍ୟାନ୍ୟ ଯେଉଁମାନେ ବରିଷ୍ଠ ପଦାଧିକାରୀ ରହିଛନ୍ତି। ଏବଂ ଏକଥା ବି ପ୍ରଥମରୁ ଜଣାପଡ଼ୁଥିଲା ଡିମନିଟାଇଜେସନ ପରଠାରୁ ଉର୍ଜିତ ପଟେଲ ବାରମ୍ବାର ଗଣମାଧ୍ୟମକୁ ନ ଆସିବା, ଅର୍ଥାତ୍ ଏଇଆ ବୋଧହୁଏ ସୂଚନା ମିଳୁଥିଲା ଯେ ଡିମନିଟାଇଜେସନ ସହିତ ଗଭର୍ଣ୍ଣରଙ୍କର ସହମତି ନାହିଁ। ପୂର୍ବତନ ଗଭର୍ଣ୍ଣର ଡିମନିଟାଇଜେସନକୁ ବିରୋଧ କଲେ, ଦାୟିତ୍ୱରେ ଥିବା ଗଭର୍ଣ୍ଣର ଏ ବାବଦରେ କିଛି ସୂଚନା ଦେଲେ ନାହିଁ, ଡିମନିଟାଇଜେସନର ଇମ୍ପାକ୍ଟ ବାବଦରେ ମଧ୍ୟ ଅଧିକ କିଛି କହିବାକୁ ଚାହିଁଲେ ନାହିଁ। ତେଣୁ ଏକଥା ପ୍ରଥମରୁ ସ୍ପଷ୍ଟ ହେଉଥିଲା ଯେ ଉର୍ଜିତ ପଟେଲ ଅସନ୍ତୁଷ୍ଟ ରହିଛନ୍ତି ଏବଂ ଶେଷରେ ଏ ପ୍ରକାର ପରିସ୍ଥିତି ପହଞ୍ଚିଲା ଯେ ସର୍ବୋଚ୍ଚ ବ୍ୟାଙ୍କର ଗଭର୍ଣ୍ଣର ମଧ୍ୟ, ଆରବିଆଇର ଗଭର୍ଣ୍ଣର ମଧ୍ୟ ଚାହୁଁନାହାନ୍ତି ଆର୍ଥିକ ପରିଚାଳନା ନୀତିକୁ ନେଇକି ଅଧିକ ସମୟ ନିଜ ପଦବୀରେ ରହିବା ପାଇଁ।